ଆଜି ଏମିତି ଏକ ଘଟଣା ଦେଖିବାକୁ ମିଳୁଛି ଯେ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ପାଣିରେ ଭାସୁଛି ପଥର। କଟକ ଜିଲ୍ଲା କିଶନଗରରେ ଏହି ଘଟଣାଟି ଦେଖିବାକୁ ମିଳିଛି। ଏହି ଗ୍ରାମର ଗୁରୁଚରଣ ଭୋଇ ଆଜି କେନାଲ ଉପରେ ବସିଥିବା ସମୟରେ କେନାଲ ଭିତରେ ଦେଖିଲେ ଏକ ପଥର ଭାସି ଭାସି ଆସୁଛି। ସେହି ପଥରଟିକୁ ଯେତେବେଳେ ଯାଇ ପାଖରେ ଦେଖିଛନ୍ତି, ସେ ଏକ ପଥର ଭାସୁଥିବାର ଏବଂ ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ସେହି ପଥରଟି ସାଙ୍ଗରେ ଗାଁକୁ ଆଣିଲେ ଏବଂ ଗାଁର ସମସ୍ତ ଲୋକ ଏହି ପଥର ଦେଖିକି ଆଶ୍ଚର୍ଯ୍ୟ ହୋଇଛନ୍ତି ଏବଂ ଏହି ପଥରକୁ ଦେଖିବା ପାଇଁ ଏବେ ଲୋକଙ୍କର ଭିଡ଼ ଲାଗୁଛି। ସମସ୍ତେ ଦୂର ଦୂରାନ୍ତରୁ ଆସି ଏହି ପଥରଟିକୁ ଦେଖୁଛନ୍ତି। ଯିଏ ବି ଦେଖୁଛି ଏହି ପଥରକୁ, ସେ ଆଶ୍ଚର୍ଯ୍ୟ ହୋଇଯାଉଛି, କହୁଛି ଏମିତି ଏକ ପଥର, ଏମିତି ଏକ ଆଶ୍ଚର୍ଯ୍ୟମୟ ପଥର କେବେ ବି ଆମେ ଦେଖିନୁ। Bureau report, Odisha news.